ଶ୍ରାବଣକୁ ବିଦାୟ ଦେଇ ପର୍ବପର୍ବାଣୀର ଆସର ନେଇ ଆସିଛି ଭାଦ୍ରବ ମାସ। ଉତ୍ସବ ଲହରୀରେ ଭରିଯାଇଛି ସମଗ୍ର ଅଞ୍ଚଳ। ଭାଇ ଭଉଣୀର ଅତୁଟ ସମ୍ପର୍କର ପର୍ବ ରାକ୍ଷୀ ପୂର୍ଣ୍ଣିମା ପରେ ଆରମ୍ଭ ହୋଇଛି ଖୁଦୁରୁକୁଣୀ ଓଷା। ଭାଇର ଶୁଭ ମନାସି ମା ମଙ୍ଗଳାଙ୍କୁ ସୁମରଣ କରି ଖୁଦୁରୁକୁଣୀ ଓଷା କରୁଛନ୍ତି କୁଆଁରୀ ଝିଅମାନେ। ଆମ ସମାଜରେ ତଅପୋଇ ଉପାଖ୍ୟାନ ସାମାଜିକ ସମାନତାର ବାର୍ତ୍ତା ବହନ କରିଥାଏ, ଯାହା ଆମ ସମାଜକୁ ଶୃଙ୍ଖଳିତ ତଥା ବିଚାରଯୁକ୍ତ କରିଥାଏ। ତେଣୁ ଏହି ପ୍ରଥାକୁ ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତ କୁଆଁରୀ ଝିଅମାନେ ପିଢ଼ି ପରେ ପିଢ଼ି ପାଳନ କରୁଥିଲା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ଏକାମ୍ର କ୍ଷେତ୍ରରେ ଥିବା ଐତିହ୍ୟ ସମ୍ପନ୍ନ ଗାଁ ସୁନ୍ଦରପଦାର କୁଆଁରୀ ଝିଅମାନେ। 12 ମାସରେ 13 ପର୍ବ ଖୁବ୍ ଜାକଜମକରେ ପାଳନ କରିବା ପାଇଁ ଏହି ଗାଁ ସବୁବେଳେ ତତ୍ପର। ପ୍ରଭାତରୁ କୁଆଁରୀ ଝିଅମାନେ ନିତ୍ୟକର୍ମ ସାରି ହାତରେ ବାଲି, ଫୁଲ, ଭୋଗ, ଝୁଣା, ଦୀପ ଏବଂ ଧୂପ ଧରି ପୁଷ୍କରିଣୀ ପାଖକୁ ଗଲେ। ସେଠାରେ ପ୍ରଥମେ ପ୍ରଭୁ ଦଧି ବାମନଙ୍କ ପ୍ରାଙ୍ଗଣରେ ମାଙ୍କୁ ଆବାହନ କରିଥିଲେ। ପରେ ପୁଷ୍କରିଣୀ କୂଳରେ ବାଲିରେ ଦେଉଳ କରି ସେଥିରେ କଦଳୀ ଗଛ ପୋତି ନାନା ପ୍ରକାର ଫୁଲରେ ସୁସଜ୍ଜିତ କରି ଚନ୍ଦନ ସିନ୍ଦୁର ଲଗାଇ ବାଉଁଶ ଡାଲା ବା କୁଲାରେ ପୋଖରୀରୁ ପାଣି ଆଣି ହଳଦୀ ସହ ଅଭିଷେକ କରିଥିଲେ। ଅଭିଷେକ ପରେ ଭୋଗ ଲଗାଇ ପୂଜା କରିବା ପରେ ପ୍ରସାଦ ସେବନ କରି ଘରକୁ ଲେଉଟିଥିଲେ। ସନ୍ଧ୍ୟାରେ ମାଙ୍କ ପୂଜା ସ୍ଥାନଟିକୁ ଲିପାପୋଛା କରି ସେଠାରେ ଝୋଟି ଚିତା ପକାଇ ମା ମଙ୍ଗଳାଙ୍କ ମୂର୍ତ୍ତି ସ୍ଥାପନା କରି ସଜାଇବା ସହିତ ନିଜ ନିଜ ଘରୁ ଭିନ୍ନ ଭିନ୍ନ ପ୍ରକାରର ଭୋଗ ଆଣି ରଖିଥିଲେ। ଏହାପରେ ସମସ୍ତେ ମିଶି ଖୁଦୁରୁକୁଣୀ ବ୍ରତ କଥା ପଢ଼ିଥିଲେ।
ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରିକା ମହିମା, ନିର୍ମାଣ କଲେ ବିଶ୍ୱକର୍ମା। 18 ବଂଶ ଲୋକ ଜୟ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁତ ସୁତ ସୁତ, କୁଟୁମ୍ବ ହୋଇଲେ ବହୁତ।
ବ୍ରତ କଥା ଶେଷ ହେବା ପରେ ଦୁହୁଡ଼ି ଜାଳି ଝୁଣା ମାରିଥିଲେ। ଏହି ଝୁଣାମରା ପରମ୍ପରାକୁ ବୋଇତ ବନ୍ଦାଣ ବୋଲି କୁହାଯାଏ।
ସେଦିନ ଏ ଓଷା ସମ୍ଭୃତ ମତ ପ୍ରବସନ ପଦନାମ କଳା ବାଳିକା ମାନଙ୍କର ଲୀଳା। ଏଥକୁ ଆସି ହେଲେ ହରି ବୁଝିବେ ସମୟ ନାରୀ। ଶ୍ରୀକୃଷ୍ଣ ବୋଇଲେ ମୁଖାକ୍ଷି
ଯେତେ ବିଧି ଅଛି
ଆମେ ତ କରିବା ନାସି। ବାଳିକା ଶ୍ରଦ୍ଧା ଯେ କରନ୍ତି, ଶୁଣି ରୁକ୍ମଣୀ ହେଲେ ତୋଷ, ଆଶ୍ରମେ ହୋଇଲେ ପ୍ରବେଶ। ବିବିଧ ବନେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉକସ। ଅନେକ ପୁଷ୍ପମାଳ ମାଳ
ରୁକ୍ମିଣୀ
ତତ୍କାଳ। ଲିପିଣ ମୁରୁଜ କାଢ଼ିଲେ, ସୁବର୍ଣ୍ଣ ବସାଇଲେ। ସୁଫଳ ଆରମ୍ଭ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି ଥୋଇଲେ ସକଳ ସୁନିଧେ ଅନେକ ଦୀପାବଳି ମଧ୍ୟେ। ଯେତେକ ଓଷାରେ ଯେ ବିଧି, ଯେତେକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ ହସ୍ତେ ପୁଷ୍ପାଞ୍ଜଳି ଧରି। ଆବରି ବସିଲେ ସମସ୍ତେ 18 ବଂଶ ଲୋକ ଯେତେ।
ସମସ୍ତ ପୂଜା ବିଧାନ ସରିବା ପରେ ମାଙ୍କ ପାଖରେ ଧୂପଦୀପ ଦେଇ ଭୋଗ ଲଗାଇ ପୂଜା ସମ୍ପୂର୍ଣ୍ଣ କରି ପ୍ରସାଦ ସେବନ କରିଥିଲେ। ମା ମଙ୍ଗଳାଙ୍କ ପାଖରେ ଲାଗି କରାଯାଇଥିବା ଫୁଲ ଓ ବୋଇତ ବନ୍ଦାଣକୁ ତହିଁ ଆରଦିନ ଭୋର ସମୟରେ ପୋଖରୀରେ ଭସା ଯାଇଥାଏ, ଯାହାକୁ ଭେଳାଛଡ଼ା ବୋଲି କୁହାଯାଏ।
ଖୁଦୁରୁକୁଣୀ ଏକ ଓଡ଼ିଶାର ନିଆରା ପରମ୍ପରା, ଯାହାକି ଓଡ଼ିଶା ଛଡ଼ା ଆଉ କେଉଁଠି ଦେଖିବାକୁ ମିଳିବ ନାହିଁ।
ଏହା ମଙ୍ଗଳାଙ୍କ ଓଷା ଭାଇମାନଙ୍କ ପାଇଁ ରବିବାରେ ପାଳନ ହୋଇଥାଏ। ଏହି ପରମ୍ପରା ଆଜିର ନୁହଁ, ଏଇଟା ସାଧବ ପୁଅମାନଙ୍କ ସମୟର, ଯାହାକି ତପୋଇ ଭାଇମାନଙ୍କର ଗେଲି ଭଉଣୀ ଥିଲେ। ତ ଯେତେବେଳେ ସାଧବ ପୁଅମାନେ ବିଦେଶକୁ ଯାଇଥିଲେ ବୋଇତ ପାଇଁ, ସିଏ ତାଙ୍କୁ ତାଙ୍କ ଭାଉଜମାନେ ବହୁତ ହଇରାଣ କରିଥିଲେ। ରାଣ୍ଡି ବ୍ରାହ୍ମଣୀର କଥା ଶୁଣି ତାଙ୍କ ଭାଇମାନେ ଆସିଲା ପରେ ଯେତେବେଳେ ଜାଣିଥିଲେ, ଯେତେବେଳେ ବୋଇତ ବନ୍ଦାଣ ପାଇଁ ଯାଇଥିଲେ, ତ ତପୋଇ ତାଙ୍କ ଭାଉଜମାନଙ୍କର ନାକ କାଟିଥିଲେ।
ସାତ ସାଧବଙ୍କ ଅଲିଅଳି ଭଉଣୀ ତପୋଇର କରୁଣ କାହାଣୀ ଆଧାରରେ କୁଆଁରୀ ଝିଅମାନେ ଭାଇମାନଙ୍କ ଶୁଭ ମନାସି ଖୁଦୁରୁକୁଣୀ ଓଷା କରନ୍ତି। ନିଷ୍ଠାର ସହ ମାଙ୍କ ପୂଜା ଉପାସନା କଲେ ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଖୁଦୁରୁକୁଣୀ ଓଷାର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଆପଣ ଦେଖିଲେ ସୁନ୍ଦରପଦା ଗାଁର ଖୁଦୁରୁକୁଣୀ ଓଷା। ଆଗାମୀ ଅଧ୍ୟାୟରେ ଆମେ ଦେଖାଇବୁ ଖୁଦୁରୁକୁଣୀ ଓଷାର ସିଧା ପ୍ରସାରଣ। ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।